ସ୍କୁଲରେ ଘଟୁଥିବା ଯେଉଁ ସବୁ ଘଟଣା, ସେଇ ଘଟଣାକୁ ନେଇକରି, ଗୋଟେ ଶିକ୍ଷାନୁଷ୍ଠାନକୁ ନେଇକରି ଏଇ ସିନେମାର ପରିକଳ୍ପନା। କିନ୍ତୁ ମୁଁ ତା ଦେହରେ ଆ ଭିତରେ ଗୋଟେ ଶିକ୍ଷକ ଭୂମିକାରେ ଅଛି। କିନ୍ତୁ କେବଳ ମାନେ ଏଇଟା ଗୋଟେ ଏମିତି ଦେଖିଲେ ପ୍ରେମ, ସମସ୍ତଙ୍କର ଫାଷ୍ଟ ଲଭ୍ ତ ସେଇ ସ୍କୁଲ ବେଳୁ। ତେଣୁ ଆ ଦେହରେ କେବଳ ପ୍ରେମ ନାହିଁ, ଆ ଭିତରେ ବହୁତ କଥା ଅଛି ଯାହା ପେପରରେ ସାଧାରଣ ଲୋକମାନେ ଶୁଣୁଛନ୍ତି ଏବଂ ସବୁ ବାପା ମା' ମାନେ ସ୍କୁଲକୁ ଗୋଟେ ପ୍ରଧାନ ନିଅନ୍ତି, କାରଣ ସେଇଟା ହିଁ ଗୋଟେ ମୂଳ ଦୁଆ ଗୋଟେ ଛାତ୍ର ଜୀବନର ଗଠନ କରିବାରେ। ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ କ'ଣ ସମ୍ପର୍କ, ଆଉ ତା ଭିତରେ କ'ଣ କ'ଣ ଘଟୁଛି, ଶିକ୍ଷାକୁ ନେଇକରି କେତେଜଣ କିଏ ବି ବ୍ୟବସାୟ କରୁଛି, କେମିତି କ'ଣ କରୁଛି, ସେସବୁ କଥା ଅଛି। ମନୋରଞ୍ଜନ ସାଙ୍ଗରେ ବହୁତ କଥା ଆ ଭିତରେ ଅଛି, ଶିଖିବାକୁ ମିଳିବ। ଏବଂ ଗୋଟେ କଥା, ଶିକ୍ଷାନୁଷ୍ଠାନ ସବୁ ସବଜେକ୍ଟ ଉପରେ କରିବେ, ଇଏ ଗୋଟେ ନୂଆ କଣ୍ଟେଣ୍ଟ। ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଛାତ୍ରଛାତ୍ରୀମାନଙ୍କ ସମ୍ପର୍କ, ତାକୁ ନେଇକରି ଗୋଟେ ସିନେମା କରିବା ଗୋଟେ ବହୁତ ଭଲ ଇଏ। ଆଉ ଜୁନ୍ 6ରେ ଯେହେତୁ ଆସୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆପଣ ଯେଉଁ ମୁଭି କରିଛନ୍ତି ପୂର୍ବରୁ, କ୍ଲାଇମ୍ୟାକ୍ସଟା ଆପଣଙ୍କ ପାଖରୁ ହିଁ ଥାଏ, କାହିଁକିନା ସସ୍ପେନ୍ସଟା ଆପଣ ହିଁ ଭାଙ୍ଗନ୍ତି। ଏଥିରେ ଏମିତି କିଛି ଅଛି କି ଯୋଉଟା?
ହଁ, ଏଥିରେ ଶେଷ ପର୍ଯ୍ୟନ୍ତ କେବଳ ମୁଁ ହିଁ ଥିବି, ସସ୍ପେନ୍ସ ଭାଙ୍ଗିବ।
ଲାଷ୍ଟକୁ ଆପଣ?
ହଁ, ନିହାତି। ହଁ, ସେସବୁ ଅଛି।
ସେମିତି ହିଁ ଭାଙ୍ଗିଛନ୍ତି।
ନିହାତି ବହୁତ ଆନନ୍ଦ ଦେବ, ଅଲଗା ପ୍ରକାରର ଚରିତ୍ର ଗୋଟେ ଦେଖିବେ ମୋର।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଫାଷ୍ଟ ଲଭ୍ ଫିଲ୍ମର ନାଁଟି ଅଛି। ଏବେର ପ୍ରେମ, ଆପଣଙ୍କ ବେଳେ ବି ଆପଣ ଯେତେବେଳେ ସ୍କୁଲକୁ ଯାଉଥିଲେ, ସେ ପ୍ରେମ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ହଁ, ମାନେ ସେଇଟା ତ ମୋର ଦୁର୍ଭାଗ୍ୟ, ମୁଁ ବଏଜ୍ ସ୍କୁଲରେ ପଢ଼ିଲି। କିନ୍ତୁ କୋ ଏଜୁକେସନରେ ଗୋଟେ ସ୍ମୃତି ହୁଏ, ଗୋଟେ ଭଲ ପାଇବା, ମାନେ ଆମେ ଯେଉଁ ପରିମାପରେ ବର୍ତ୍ତମାନ ଷ୍ଟେଜରେ କରୁଛେ ସେମିତି ନାହିଁ, ଗୋଟେ ଲାଇକିଂ ଇଚ୍ ଅଦର ଗୋଟେ ଆସେ। ଆଉ ତାଙ୍କ ଭିତରେ କ'ଣ ସେ ଏମିତି ଏକ ସବଜେକ୍ଟ ଅଛି, ବିଷୟବସ୍ତୁ, ଯେଉଁଟାକୁ ନେଇକରି ସେମାନଙ୍କର ପ୍ରେମ ନିବିଡ଼ ହେଉଛି, କିନ୍ତୁ ସେମାନେ ଦୁଇ ଜଣ ସେଇଟାକୁ ଏକ୍ସପୋଜ୍ କରିବାକୁ ଚାହୁଁଛନ୍ତି। ଆଉ ବହୁତ ବଡ଼ ଘଟଣା ଅଛି ସ୍କୁଲକୁ ନେଇକରି, ଲୋକମାନେ ଜାଣିବେ ଆଉ ଦେଖନ୍ତୁ।
ଆପଣଙ୍କୁ ଲାଗୁନି ଆଜି ଯୁବପିଢ଼ି ଯେଉଁ ପ୍ରେମ କରୁଛନ୍ତି, ସେ ଟିକେ ଶସ୍ତା ଟାଇପ୍ର, ମାନେ ଗୋଟେ ଆଜ୍ ୟୁଜୁଆଲ୍ ହେଇଯାଉଛି? ଆପଣଙ୍କ ବେଳେ କିଛି ଗୋଟେ ଏକ୍ସଟ୍ରା ଇଏ ଥିଲା?
ଏଇ ବାସ୍, ଯୁଗ ସବୁବେଳେ ସେୟା ଥିଲା, ଖାଲି ମଣିଷକୁ ନେଇକରି ଇଏ। କିନ୍ତୁ ଗୋଟେ ପ୍ରେମ ଏବେ ହେଇଯାଉଛି ଯେ ହଁ, ମାନେ ଭେରି କ'ଣ ଗୋଟେ ବଜାରର ଆଇଡ଼ିଆରେ ଗୋଟେ ହେଉଛି ପ୍ରେମ, ଅଳ୍ପ ଦିନ ସେଇଥିପାଇଁ ତିଷ୍ଠୁଛି, ଗୋଟେ ମନ ଭରିକିରି ହେଉନଥିଲା। ତେଣୁ ସମସ୍ତେ ରୋଜଗାର କରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ, ତେଣୁ ଇଣ୍ଡିପେଣ୍ଡେଣ୍ଟ ହେଇକିରି ରହୁନାହିଁ, ସଷ୍ଟେନ୍ କରୁନାହିଁ ପ୍ରେମଟା। ତେଣୁ ଏଥିରେ ଦେଖନ୍ତୁ କେମିତି ନିଜ ନିଜର ଅପୋଜିଟ୍ରେ ଯାଇକରି ବି ପ୍ରେମ ହେଇ ହୁଏ।
ଆପଣଙ୍କୁ ଆମେ ଯଦି ଦେଖିବା, ଆପଣଙ୍କର ଏଜ୍ ଡିଫରେନ୍ସ ଆଉ ଯେଉଁ ଆକ୍ଟିଂ କରୁଛନ୍ତି ତାଙ୍କ ଏଜ୍ ଡିଫରେନ୍ସ ଟିକେ ଅଧିକା ଅଛି।
ବହୁତ ଅଧିକା।
କେମିତି ଏଇଟା ମ୍ୟାନେଜ୍ କରନ୍ତି ଆପଣ?
ଦେଖନ୍ତୁ, ଏଇ ଟୋଟାଲ୍ ଯେତେ ଜଣ ଥିଲେ ଏଇ ଟୋଟାଲ୍ ସୁଟିଂରେ, ସବୁଠୁ ବୟୋଜ୍ୟେଷ୍ଠ ମୁଁ ଥିଲି। ତେଣୁ କିନ୍ତୁ ଶୈଳେନ୍ଦ୍ର ସହିତ ବହୁତ ସିନେମା ହେଇଛି। ତେଣୁ ସେମାନେ ଷ୍ଟୁଡେଣ୍ଟ, ଆଉ ମୁଁ ଯେଉଁ ଚରିତ୍ର କରିଛି ସେ ଚରିତ୍ରକୁ ଏବେ ପୁରା ଏକ୍ସପୋଜ୍ ନ କଲେ ଭଲ। ଦେଖନ୍ତୁ କେମିତି ଶୈଳେନ୍ଦ୍ର ଏକ୍ସପୋଜ୍ କରିଛି ମୋତେ ଆକ୍ଚୁଆଲି, ଆଉ ସେଇ ସସ୍ପେନ୍ସଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଅଛି।
ମାନେ ଟିଚର
ମଜା ମଜାରେ, ହଁ, ଟିଚର ହାରିଛି, ହଁ।
ଷ୍ଟୁଡେଣ୍ଟ ଜିତୁଛନ୍ତି।
ନିହାତି ଷ୍ଟୁଡେଣ୍ଟ ଜିତୁଛନ୍ତି।